କେନ୍ଦ୍ର ବଜେଟକୁ ନେଇ ରାଜ୍ୟ ବିଜେପିର ପ୍ରେସମିଟ୍। ଏଥର ବଜେଟ ଓଡ଼ିଶା ପାଇଁ ନୂତନ ସମ୍ଭାବନା ସୃଷ୍ଟି କରିଛି। ସବୁ ବର୍ଗଙ୍କୁ ଗୁରୁତ୍ୱ ଦିଆଯାଇଛି, ଯାହାଦ୍ୱାରା ଓଡ଼ିଶା ବେଶ୍ ଲାଭବାନ ହୋଇପାରିବ। ଓଡ଼ିଶାର ଆଦିମ ଅଧ୍ୟୁଷିତ ଅଞ୍ଚଳର ବିକାଶ ବି ହୋଇପାରିବ। ଏଥିପାଇଁ ଦେଶର ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛି ରାଜ୍ୟ ବିଜେପି। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ସଭାପତି କହିଛନ୍ତି ଯେ ଦୁଃଖର କଥା ହେଉଛି ବଜେଟରେ ବ୍ୟୟବରାଦ ଅର୍ଥକୁ ନେଇ ରାଜ୍ୟରେ ଖର୍ଚ୍ଚର ସଠିକ୍ ବ୍ୟବସ୍ଥା ହୋଇପାରୁନାହିଁ। ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ନେଇ ଯାହା କୁହାଯାଉଛି ତାହା ରାଜନୈତିକ ବୟାନବାଜି, କାରଣ ବିଭିନ୍ନ ସମୟରେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଦୁର୍ନୀତି ହୋଇଥିବା ଦେଖିବା ପାଇଁ ମିଳିଛି ବୋଲି ବିଜେପି କହିଛି।
ଏ ବଜେଟ୍ ମଧ୍ୟ ଓଡ଼ିଶା ପାଇଁ ଅତ୍ୟନ୍ତ ଉପକାରୀ ସାବ୍ୟସ୍ତ ହେବାର ଏ ବ୍ୟବସ୍ଥା କରାଯାଇଛି। ଏଥିରେ ଯେଉଁଭଳି ଭାବରେ ମହିଳାମାନଙ୍କର ଉନ୍ନତିର କଥା କହିଲି, ଯୁବକମାନଙ୍କର କଥା କହିଲି, ଏଥିରେ ସମାବେଶୀ ସର୍ବସ୍ପର୍ଶୀର ବିଷୟ ଆସିଛି। ଏଇଭଳି ଏକ ସ୍ଥିତିରେ ଆକୁ ଭାରତବର୍ଷରେ ସମସ୍ତେ ପ୍ରଶଂସା ମଧ୍ୟ ଏ ବଜେଟକୁ କରିଛନ୍ତି। ଗତକାଲିଠାରୁ ଏ କଥା ଚାଲିଛି।